ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଏ ଟୋକା।
କଣ କିରେ ବୋକା?
ଏକ ସିନିୟର ସିଟିଜେନକୁ ରେସପେକ୍ଟ ଦେଇଛି କିନ୍ତୁ ମତେ କଣ ବୋକା କହୁଛୁ? ଖେଞ୍ଚି ଦେବି, ଜାଣିଛୁ ନା?
ତୁ କିଏ କି?
ମୁଁ ଷଣ୍ଢାସୁର।
ଓହୋ, ଷଣ୍ଢାସୁର।
ହଁ, ତୋତେ କଣ ମୋ ଛେଳିଟା ଭଳିଆ ଦେଖାଯାଉଛି ନା କଣ? ହଁ, ଷଣ୍ଢଟା ଷଣ୍ଢ ଭଳିଆ ଦେଖାଯିବନି? ଆଚ୍ଛା ବାପା, ତୋତେ ଗୋଟେ କଥା ପଚାରି ମତେ କହିବୁ? ଏଇ ଯୋଉ 10 15ଟା ପିଲା ଏଠି ଗାଈ ଚରଉନାହାନ୍ତି, ତାଙ୍କ ଭିତରୁ କୃଷ୍ଣ କିଏ କହିଲୁ?
ତମକୁ ଏତେ ଜାଣିବାର କଣ ଅଛି କି?
ଦରକାର ଅଛି, କହଟି କୃଷ୍ଣ କିଏ?
ତମକୁ ଏତେ ଜାଣିବାର କଣ ଅଛି?
ଶୁଣ, ଜଣେ ମଥୁରାରେ ଜଣେ ରାଜା ଅଛନ୍ତି, ତାଙ୍କ ନାଁ କଂସାସୁର। ସେ 73ଟା ରାକ୍ଷସ ପଠେଇଥିଲେ। ସେ କୃଷ୍ଣ ସେ 73 ରାକ୍ଷସକୁ ମାରି ଦେଇଛି।
73ଟା, 73ଟା ରାକ୍ଷସ?
ହଁ, 73 ରାକ୍ଷସକୁ ସେ ମାରି ଦେଇଛି। ସେଇଥିପାଇଁକା ମୋର ସେ ଦରକାର କୃଷ୍ଣ।
ତମ ସିଂହଟା ଟିକେ ଦେଖେଇଲ।
ସିଂହଟା ଦେଖେଇବି?
ଦେଖେଇଲେ କହିବି।
ଦେଖିଲେ ମତେ କହିବୁ ତ କୃଷ୍ଣ କୋଉଠି ଅଛି? ହେଁ, କହିବୁ ତ? ହଁ, ନେ ଦେଖ। ଆ, ବସିକ ଭାଙ୍ଗିଦେଲା ଲୋ। ଓହୋ, ଏଡି ଏଡି ମେଞ୍ଚଡ଼ ଟୋକା, ତୋର ଏତେ ବଳ ଆଇଲା କୋଉଠୁ? ଓ ଲୋ, ଭାଙ୍ଗିଦେଲା ଲୋ। ଓହୋ, ମାରିଦେଲା ଲୋ। ତ ଏତେ ବଳ କୋଉଠୁ ଆସିଲା?
जो रोज अंडे खाते हैं वे हट्टे कट्टे होते हैं।
ହଁ, ତୁ କଣ ସବୁଦିନ ଅଣ୍ଡା ଖାଉଛୁ?
ନା ନା।
ଆଉ?
କ୍ଷୀର ଲହୁଣୀ ଖାଉଛି।
ହେ, କ୍ଷୀର ଲହୁଣୀ ଖାଉଛୁ, ତୋର ଏତେ ବଳ ଲୋ! ମାରିଦେଲା ଲୋ। ଓହୋ, ଫାଟିଗଲା ଲୋ ମୁଣ୍ଡଟା।
ମୁଁ କୃଷ୍ଣ।
ହେ, ତୋ କୃଷ୍ଣ? ତୋତେ ମାରିଦେବି ମୁଁ।
ତମର ତ ମୁଁ ସିଂହ ପଟେଛି, ମାରିବ କେମିତି?
ମୋ ସିଂହ ଭାଙ୍ଗିଦେଲା ଲୋ।
ଯା, କଂସ ରାଜାକୁ କହିବ କି କୃଷ୍ଣ ମୋ ସିଂହ ନେଇଯାଇଛି।
ଓହୋ, ମରିଗଲି ଲୋ।
ଯଶୋଦାରାଣୀ, ଓ ଯଶୋଦାରାଣୀ।
ଓହୋ, କାଇଁ ପାଟି କରୁଛ ଏଡ଼େ ଜୋରେ?
ପିଲା ଯଦି ଜନ୍ମ କରି ସମ୍ଭାଳି ନ ପାରିବ, ଜନ୍ମ କରୁଥିଲ କାହିଁ?
କାଇଁ, କଣ ତମେ ସମ୍ଭାଳିଛ?
ଆରେ କଥାଟା ଟିକେ ବୁଝ, ମୁଁ ଭଲରେ କହୁଛି।
କଣ ଭଲ କଥା କହିଲେ ଭଲରେ ମୁଁ ଶୁଣନ୍ତିନି?
ଆରେ ଭଲ କଥା, ଆରେ ଆଗରୁ ଯାଇକି କୋଉଠି କଣ ଯାଇକି କ୍ଷୀର କାହା ଘରେ ଚୋରି କରୁଥିଲା, କାହା ବାଡ଼ିରୁ ଆମ୍ବ ଚୋରି କରୁଥିଲା। ଏବେ ଯୋଉ ବାପା ଖାଉଛି, ରୋଡ ଉପରେ ଯାଇକି ଦେଖିବ ଯାଅ, ମାଟି ଗୁରା ଖାଉଛି, ସତେ କି ଯିଏ ଲୋକ ଦେଖିବ କ୍ୟାଡବରି ଚକୋଲେଟ ଖାଉଛି।
କାଇଁ, ତମର କଣ ହେଇଗଲା ସେଇଠୁ?
ହଁ, ଆମର କଣ ହେଇଯାଉଛି କି? ତମ ପିଲା ତମ କ୍ୟାଡବରି ଚକୋଲେଟ ଖାଇବ କି ମାଟି ଖାଇବ, ତମେ ବୁଝିବ, ଆମେ କହିବାକୁ କିଏ?
ମୁଁ ହଜାରେ ଥର କହିଲିଣି, ଟିକେ ଡକ୍ଟରଙ୍କୁ ଦେଖାଅ, ତାର କୃମି ଦୋଷ ଅଛି ବୋଲି ସେ ବୋଧେ ମାଟି ଖାଉଛି କି କଣ, ଟିକେ ଡକ୍ଟର ପାଖକୁ ଯାଉନାହାନ୍ତି? ଆଜି ଦେଖେ ସେ ଟୋକା କୁଆଡ଼େ ଗଲା। କହ୍ନେଇ, କହ୍ନେଇ, କଣ ତୁ ମାଟି ଖାଉଛୁ?
ନା ମା।
ମୁଁ ଶୁଣିଲି ଚୋରି କରିକି ନା ଦହି ଖାଉଥିଲୁ, ଲବଣୀ ଚୋରି କରି ଖାଉଥିଲୁ, ଏବେ ପୁଣି ଏତେ ଅଭାବ ପଡ଼ିଲା ଯେ ମାଟି ଖାଉଛୁ?
ନା ମା, ପ୍ରମିସ, ମୁଁ ଖାଇନି।
ଖାଇନୁ? ସମସ୍ତେ କମ୍ପ୍ଲେନ କରୁଛନ୍ତି ତୋ ନାଁରେ ମାଟି ଖାଉଛୁ ବୋଲି।
ନା।
ନା, ଆ କଲୁ।
Studio time.
ହଁ।
ସମୟ ସକାଳ 7 ବାଜି 15 ମିନିଟ୍।
ହଁ, କଣ ରେଡିଓରେ ବନ୍ଦନା କାର୍ଯ୍ୟକ୍ରମ କି?
ଆଉ କଣ ତରଙ୍ଗ ମ୍ୟୁଜିକରେ ବେଷ୍ଟ ୱିଶେସ୍ ଦଉଥିବ ଏବେ?
ଛେନାଟା ତ।
ଆଉ କଣ?
ଆବେ।
ଆଉ?
ଜାଣିନ ଘଟଣା?
କଣ?
କହ୍ନେଇ ମତେ କହିଥିଲା, ସମୟ ହଉଛି ବର୍ତ୍ତମାନ ଯମୁନା କୂଳରେ ଗୋପୀମାନେ ଗାଧେଇବା ପାଇଁ ଯିବେ, ବୁଝିଲୁ? ମାନେ ଫୁଲ ବୋବାଲ।
ଫୁଲ ରୋଳା ମଜା।
ରୋ ସେ ଘଟଣା କଣ ହବ ମୁଁ ଜାଣିନି।
କଣ ହେଲା?
ଏଇଟା ପ୍ଲାନିଂ କରିଥିଲା ସେ କହ୍ନେଇ।
କହ୍ନେଇ। ଓହୋ।
ତ ଘଟଣାଟା ଘଟେଇବ ସିଏ, ତାକୁ ଖାଲି ଆସିବାକୁ ଦିଅ। ଆସିଲା ପରେ
ଅଭଦ୍ରଙ୍କ ଭଳିଆ, ଅଭଦ୍ରଙ୍କ ଭଳିଆ ପୁରା ମ୍ୟୁଟ୍ ସୁଇଚ୍ ଚିପିକି ରଖ। ଗୋଟେ କୁଆଡେ ତମେ ଯାଉଛ କହିଲେ ତମକୁ ମନ୍ଦିରକୁ ଯିବ କି ତୀର୍ଥ କରିବା ଲାଗି ଯାଉଛ? ଆଉ ଆମେ ଗୋଟେ ଆକ୍ଚୁଆଲି ଗୋଟେ ଭାରି ମାନେ ଗୋଟେ ଆକ୍ଚୁଆଲି ଗୋଟେ ମାନେ ୟଙ୍ଗିସ୍ କାମ ଗୋଟେ ବର୍ତ୍ତମାନ କରିବା। ମାନେ ଆକ୍ଚୁଆଲି ହଁ, ନିଶାମଣି ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରୁଛ।
ସରି ସରି।
ନା, ଆମର କଣ, ଆମ ସାହିର କଣ ଅଭାବ? ଆମେ ପଦାକୁ କାହିଁକି ଯିବା?
କାହିଁକି ଯିବା ଯେ?
ଆଉ ଗୋଟେ ଟୋକା ଗୁଡା ମାଳ ମାଳ ଆମେ ଅଛୁ। ଆଉ ଗୋଟେ ସକାଳ 7:15, ସମସ୍ତେ ବର୍ତ୍ତମାନ ଭଦ୍ରାମିରେ ସହିତ ଲୁଗାପଟା କୂଳରେ ରଖିଦେଇକି ବର୍ତ୍ତମାନ ପାଣି ଭିତରେ ବେକେ ନେଖା ପଶିଥିବେ। ଆମର ଏଇ ସମୟରେ କର୍ତ୍ତବ୍ୟ କଣ?
କଣ?
ଆମେ କଣ ଭଦ୍ର ପିଲା?
ନାଇଁ, ନାଇଁ।
ଆମେ ଭଦ୍ର ହେଲେ ତ ଆମେ ପୁରା ଅରୁଆ ଅରୁଆ ଅନ୍ନ ଡାଲମା ହେଇଯିବା ନା। ଟୋକା ଗୁଡାକୁ ଟୋକା ଭଳିଆ କିଛି କୀର୍ତ୍ତି କରିବାକୁ ପଡିବ। ମାନେ ବୁଢା ହେଲା ପରେ ଆମେ କହିବା ସେଟା ଟୋକା ଟାଇମରେ କିଛି କରିପାରିଲେନି ନା।
ଏନ୍ଜୟ କରିପାରିଲେନି ଆଉ।
ଆଉ କିଛି ଘଟଣା ନାହିଁ। ବର୍ତ୍ତମାନ ଇମିଡିଏଟଲି ଆମେ ଯିବା।
ମାନେ ଗଛ ପତ୍ର ଦେଇକି ଯିବା।
ହଁ।
ମାନେ ଯେମିତି ନକ୍ସଲ ମାନେ ଜଙ୍ଗଲ ଭିତରେ ଯାଆନ୍ତିନି, ସେଇ ଟାଇପର କାଇଦା କରିକି ଯିବା। କଦମ୍ବ କଣ କଣ?
ର,
ହଁ?
ତୁ ତ ହଳଦିଆ ଡ୍ରେସ ପିନ୍ଧୁ।
ଆଜି କଣ ନାଲିଆ?
ଆଜି କଣ ନାଲିଆ?
ସେଇଥିପାଇଁ ମତେ ଟାଇମ ନାହିଁ।
ନାଲି।
ମୋ ମାମାଙ୍କ ସହିତ ମୋର ସେ ନେଇ ପାଟିତୁଣ୍ଡ ହେଇଗଲାଣି। ସେଟା ଜାଣିଛନ୍ତି ମୋ ନାଁ ହଉଛି କଣ? ପିତବାସ। ମାନେ ପିତ ବାସନ ଯାହାର ସେ ପିତବାସ। ମୋ ୟୁନିଫର୍ମ ଟାକୁ ଆଜି ଧୋଇ ଦେଇଛନ୍ତି, ୱାସିଂ ମେସିନରେ ପକେଇ ଦେଇଛନ୍ତି ନାହିଁ।
ଚେଞ୍ଜ କରିଦେଉଛ।
ରେଡ୍ କଲର ପିନ୍ଧିକି ମୁଁ ପଳେଇଛି, ହେବ ଟେନସନ ନାହିଁ। ସେଟା ବି ମତେ ଗୋଟେ ପ୍ଲସ୍। ଯଦି ବି କିଏ ହଳଦିଆ ଗାମୁଛା ଦେଖିଦବ, ଜାଣି ଦେଇଥାନ୍ତେ ଗଛ ମୂଳରେ ବୋଧେ କିଏ ଗଛ ଉପରେ କୃଷ୍ଣ ଚଢିଛି। ନାଲିଆ ମାନେ ଆଉ ନାଲିଆ ମାନେ କିଳା ଆଉ କାହା ପଛକୁ ଯିବ, ଟେନସନ ନାହିଁ।
ଖେଳ।
ବାସ୍, ବାସ୍।
ବର୍ତ୍ତମାନ ଆମେ ଯିବା କାଇଦା କରିକି ସେ ଝିଅ ସବୁ ପାଣି ଭିତରେ ପଶିଥିବେ, ତାଙ୍କ ଡ୍ରେସ ଗୁଡାକୁ ନେଇ ଗଛ ଉପରେ ରଖିଦବା, ହେଲା କି? ବାହାରିଲା ପରେ ଯେତେବେଳେ ଦେଖିବେ, ଲୋ ମୋ ସାୟା ନାହିଁ, ଲୋ ମୋ ବ୍ଲାଉଜ ନାହିଁ, ଲୋ ମୋ ଶାଢୀ ନାହିଁ, କୁଆଡେ ଗଲା? ସେତେବେଳେ ମୁଁ ଉପରୁ ବସିକି
ବଇଁଶୀ ବଙ୍କା ଚାଲିବ ଆଉ।
ଭାଇ ଟିକେ
ମାନେ ଗୋଡ ହାତ ତଳେ ପଡିବେ ସେ ଆମର।
ଆଚ୍ଛା।
ରେ କୃଷ୍ଣ, ଆମ ଲୁଗାପଟା ଦେ, ହାମ ନେହି ଦେଙ୍ଗେ।
ଏ କୃଷ୍ଣ, ତା ପୂର୍ବରୁ ମୁଁ ଗୋଟେ ଖେଳଟା କରିଦେବି।
କଣ?
MMS କରିଦେବି।
MMS କରିଦେବା।
ଅଭଦ୍ର, ଏଇଥିପାଇଁ ଏ ଯୁବପିଢି ନଷ୍ଟ ହଉଛନ୍ତି। ବେ ତମେ ଯାହାର MMS କରିବ, ସେ ଲୋକଟା ଆଗେ କିଏ ଚିନ୍ତା କର।
ସେଟା ସତ କଥା।
ବେ ଆମ ଗାଁ ଝିଅ, ଆମ ପ୍ରେମିକା, ଆମ ଗାର୍ଲଫ୍ରେଣ୍ଡ, ଆମ ସ୍ତ୍ରୀ, ଏଇମାନଙ୍କର ସିନା ଆମେ ଖୁସି ହବା ଲାଗି MMS ଟା କରିଦଉଛେ, କିନ୍ତୁ ଯଦି ମେମୋରି ଚିପ୍ ହଜିଗଲା, ଯଦି ମୋବାଇଲ ଖଣ୍ଡକ ହଜିଗଲା, ମାନେ କହିହବ କଣ?
ୟୁଟ୍ୟୁବରେ
ଥରେ ନେଟରେ ପଶିଲା ମାନେ ପୃଥିବୀ ଯାକ। ଆରବ ଜିନିଷ ଆସିକି ଓଡିଶାରେ ଦେଖିବେ, ଓଡିଶା ଲୋକ ଯାଇକି ତାମିଲନାଡୁ। ସେ କଥା ନୁହଁ।
ନାଇଁ, ନାଇଁ, ନାଇଁ।
ସେ ଭୁଲ କରିବାର ନାହିଁ।
ଆମେ ଖାଲି ଦେଖିବା।
ଆମ ଗାଁ ଇଜ୍ଜତ ଆମ ଗାଁରେ ରହିବ। ଆମେ ଟିକେ ଖାଲି ଏମିତି
ହଁ, ଟିକେ ଦେଖିବା।
ଏନ୍ଜୟ କରିବା।
ଏଇଠି 8:15 ହେଇଯିବ ଇମିଡିଏଟଲି।
ଚାଲ।
ପାଦ ସ୍ପିଡ କରିବନି, ହୁ ହାଲା କରିବ, ସା ବଇଁଶୀ ଖେଚି ଦେବି। ସାଇଲେଣ୍ଟଲି ପ୍ରସିଡ।
ବେ ସେଇଠୁ ଦୁଲ କିନା ପଡିଲା ବେ।
ବେ ତାପରେ କଣ ହେଲା?
ତାପରେ ଜାଣିଛ ବେ, ଆମେ ତିନି ଜଣ ତ ଖସିକି ପଳେଇ ଆଇଲେ। ନକୁଳି କି ମାଡ!
କିଏ ପିଟିଲା ରେ?
ବେ କାଠ ଫଳିଆ ବାଡି। ସେ ଯୋଉ ତିନି ଚାରିଟା ଲେଡିଜ ଆମର ଅଛନ୍ତି, ବୟସ୍କ ମହିଳା, କି ମାଡ ମାରିଲେ ବେ।
ହେ ଭଗବାନ!
ବେ ଆମ ହେମା କହୁଥିଲା ବେ, ଆମ ହେମା।
ଆବେ ଦୋଷ ତାର ମାଡ ଖାଇବନି କି କଥା?
ନା, ନା, ଠିକ ଅଛି।
ଗଛ ଚଢିଗଲା।
ତମେ ଗୋଟା ନିର୍ଦ୍ଦୋଷ, କାଳେ ସିଏ ଗୋଟେ ମର୍ଡର କେସ୍ କରିଦେଇ ତମେ ଯେମିତି ଦୋଷୀ ଭଳିଆ କଥାବାର୍ତ୍ତା କରୁଛ। ବେ ସମସ୍ତେ ତ ଯାଇଥିଲେ, ସିଏ ଖସିଲା କାହିଁକି? ସେଇଟା ବର୍ତ୍ତମାନ ପରିସ୍ଥିତି।
ଆମେ ଦେଖୁଥିଲା, ଖସି ପଡିଲା, ଆମେ କଣ କରିବା?
ଗୋଡ ସ୍ଲିପ୍।
ତା ଗୋଡ ସ୍ଲିପ୍ କରିଗଲା ଆଉ।
ପଡିଲା, ଯଦି ଉଠିଥାନ୍ତା ଦୁଲ ଦୁଲ ହେଇକି ଧାଇଁକି ପଳେଇଥାନ୍ତା।
ନା ତା ପଡିଲା ପରେ ଆଖି ମାରୁଥିଲା ଏମିତି।
ତାହାନେ ଖାଇବ।
ମାଡ଼
ଖାଇବ, ଖାଇବ।
ବର୍ତ୍ତମାନ ଘଟଣା
ହାୟ ହାୟ, ଦେଖୁନ ଦେଖୁନ, ସେଠି ମୁହଁ ଫୁଲି କେମିତି ବସୁଛି ଦେଖ।
ତାକୁ ଡାକିଲୁ, ଡାକିଲୁ।
ନକୁଳି, ଆ।
ଆ, ଆ,
ଆ ନକୁଳି, ଆ।
ଆ, ଏମିତି ଲାଗିବ।
କୁକୁର।
କଣ ହେଲା? କଣ ହେଲା?
କାଇଁ?
କଣ ହେଲା?
ପାଖକୁ ଆସି କହୁନୁ, ଯାହା କଥା ପାଖକୁ ଆସି କହ।
କୁକୁର।
କାଇଁ, କଣ ହେଇଛି?
ସମ୍ପର୍କ କାଟିଦେବି, ଚିହ୍ନିଛ
କଣ
ପାଇଁ?
ବନ୍ଧୁ ନା ବନ୍ଧୁ?
କାଇଁ, କଣ ହେଇଛି କହୁନୁ?
ମୁଁ ମାଡ଼ ଖାଉଛି ସେଇଠି, ତମେ ଆସିକି ଏଇଠି ମତେ ହସୁଛ ଦେଖି।
ମୋ କଥା, ତୁ କାଇଁ ତୁ କା ରୁହ ନକୁଳ, ତୁ କାଇଁ ମାଡ଼ ଖାଇଲୁ?
ଆଖି ମାରିବ
ଆବେ, ଆଖି ମାରିବ ଆଉ ବାଜିବନି।
ତଳେ ପଡିଲା ପରେ ଆଖି ମାରୁଥିଲା।
ଆଚ୍ଛା, ତୁ ଯେତେବେଳେ ଗଛରୁ ପଡିଗଲୁ, ତୁ ଦେଖୁଛୁ ସେଇଠି ପଲ୍ଲେ ଝିଅ ଅଛନ୍ତି, ଗଛରୁ ପଡିଲୁ, ଗଛରୁ ପଡିଲା, ସିନିୟର ଲେଡିଜ କାଠ ଫାଳିଆ, ଝାଡୁ, ଖଡି ଗାତ କାଠ ଧରିକି ଆସିଲେ।
ଆମେ ସବୁ ପଳେଇ ଆସିଲେ। ହଁ, ବାସ୍।
ତୁ କୋଉ ଅଲଜ୍ୟା ମୁହଁରେ ସେଇ ପରିସ୍ଥିତିରେ ପୁଣି ଆଖି ମାରୁଥିଲୁ କି?
ବାସ୍।
ମାରି କବାଟ ପକେଇ ଦେଇଛନ୍ତି, ଅସୁବିଧା?
ବଢିଆ ହେଇଛି।
ବଢିଆ ବଢିଆ। ବଢିଆ।
ସଟ ଟାଣି ଦେଇଛନ୍ତି, ସଟ।
ହଁ, ଶୁଣ।
ଭଲ ହେଇଛି।
ଆଉ ଦେଖିଲା ବେଳକୁ ଦେଖିଲୁ, ଖାଇଲା ବେଳକୁ ଆମକୁ କାହିଁ ରାଗୁଛୁ?
ବାସ୍।
ଆଁ?
ମତେ ନେଇକି ଯାଇଥିଲ ତମେ।
ତୋର କଣ
ଦେଖିଲା ବେଳକୁ ତାର କିଛି ଇଚ୍ଛା ନଥିଲା ଆଉ।
କଣେଇ, କଣେଇ।
ତୋର ଇଚ୍ଛା ନଥିଲା, ଆମେ ତୋତେ ଜବରଦସ୍ତ ଡାକିକି ନେଇଛୁ ଆଉ।
କଣ କରିବା?
ଆରେ କନେଇ, ଇଏ ବେଇମାନଟା କଣ କହିଲୁ?
କଣ ହେଲା?
ପୋଖରୀ ତୁ ଦେଖେଇବୁ, ମାଛ ଏକୁଟିଆ ଖାଇବ ସିଏ।
ବାସ୍ ବାସ୍, ଆଇଛି ଆଉ।
ଖାଇଛି ଆଉ।
ଆଇଛୁ ଆଉ।
ମତେ ଲାଗୁଛି ବହୁତ ଦିନରୁ ଗୋଟେ କାହାକୁ ଟାର୍ଗେଟ କରିଛି, ଆଜି ମୌକା ପାଇଛି, ପଡି ଯାଇଛି ଯେତେବେଳେ ଗୋଟେ ଷ୍ଟାଇଲ ମାରି ଗୋଟେ ଖସି, ଲାଜ କଥା ନା, ସେଇ କାଇଦାରେ ଗୋଟେ ଆଖିଟା ମାରି ଦେଇଛି, କାଳେ ଗୋଟେ କଣ ଘଟଣା ଘଟିଯିବ, ଘଟେଇ ତୁ ମାରିକି ଜବରଦସ୍ତିଆ ପକଉ ଦଉ, ସେ ମାରିକି ପକେଇଦେଲେ ଆଉ ନା ବଢିଆ।
ପଟିଯିବ ଆଉ। ଭଲ ହେଇଛି। ସଟର ପକେଇ ଦେଇଛନ୍ତି ଆଉ।
ନ ମାରିବା ଜାଗା ସେଇଠିକି ମାରିଛନ୍ତି।
ସବୁ ମାଡ଼ ବେଳେ ତତେ ଜାଗା ଚିହ୍ନିବେ, ପ୍ଲଟ ଚିହ୍ନିକି ମାରିବେ।
ବାସ୍।
ଏଟାରେ ଏଇଟା ଲିଟିଗେସନ ପ୍ଲଟ, ଏଇଟା ପ୍ଲଟିଂ ନାହିଁ, ଏଇଟା ବାଉଣ୍ଡ୍ରି ୱାଲ ବୁଲଛି, ସେଇଠି ମାର।
ତୁ ଇଆଡେ ସିଆଡେ ଅନେଇଛୁ କଣ? ଆଁ?
କଣ?
କଣ ଅନେଇଛୁ କଣ ତୁ?
କଣ?
କଣ ହେଲା?
କଣ ଅଭଦ୍ରକ ଭଳିଆ?
ଏ, ର, ର, ମତେ କହିଲୁ କଣ ହେଲା? ମତେ କହୁନୁ।
କଣ?
କଣ ହେଲା କହ।
ହଉଛି ଆସିଲାଣି।
କିଏ?
ଆଉଛି ଆଇଲେ।
ଓହୋ, ତମ ଗାର୍ଲଫ୍ରେଣ୍ଡ।
ଆଚ୍ଛା, ଏଡିକିଟେ ବେଳୁ ଆମେ ସାଙ୍ଗ ହେଇକି ସବୁ ପଢିଛେ, ହେଲା?
କଣ ହେଲା ସେଠୁ?
ସୁବଳ କିଏ, ସୁଦାମ କିଏ, କବୀର କିଏ, ସବୁ ଆମେ ସାଙ୍ଗ ହେଇକି ପଢିଛେ। ରାଧା ବି ଆମ ସାଙ୍ଗରେ ପଢିଛି। ତମେ ସା ପିଲାଟି ଦିନରୁ ଜାଣିଛ ସିଏ ମୋ ଗାର୍ଲଫ୍ରେଣ୍ଡ। କୋଉ ହିସାବରେ ଅଭଦ୍ର ଭଳିଆ ସିଟି ମାରୁଛୁ କି ତ ଦେଖି। ତାପରେ ତମର ଗୋଟେ କାଣ୍ଡ ଜ୍ଞାନ ଅଛି ନା ନାଇଁ? ଯେତେବେଳେ ବୟଫ୍ରେଣ୍ଡ ପାଖକୁ ଗୋଟେ ଯମୁନା କୂଳ, ଗୋଟେ ସୁନ୍ଦର ପରିସ୍ଥିତି, ରାଧା କୃଷ୍ଣ ପାଖକୁ ଆସୁଛି।
ତମେ କହୁ ଯାଉନ ଏଠୁ, ପଳାଉନ ଏଠୁ। କାହିଁକି ଆଇଛ ବେ?
ଦେଖି ତା ରୋମାଣ୍ଟିକ ସିନ୍ ଟା ତ।
ତମେ ହଣା ଖାଇବ ମୋ ପାଖରୁ, ତମେ ଇମିଡିଏଟଲି ଯାଅ।
ତୁ ତ ଏକୁଟିଆ ଯମୁନା କୂଳ ଦେଖିବୁ, ଆମେ ଟିକେ ଦେଖିଦେଲେ କଣ ହେଇଗଲା?
ବୁଲ, on your mark, set and go.
Go.
ଅଭଦ୍ର ଦଳ।
ଆରେ କନେଇ।
କଣ? ମୁଁ ସେ ସାଙ୍ଗମାନଙ୍କୁ କୋଉ ରସରେ ଗୋଟେ ବିଦା କଲି। ବର୍ତ୍ତମାନ ଯମୁନା କୂଳ, କଦମ୍ବ ମୂଳ, କି ସୁନ୍ଦର ପରିସ୍ଥିତି ଏଠି। ଯମୁନାରେ ଉଛୁଳିକି ପାଣି ବହୁଛି, ରାଧାରାଣୀ ଆସିବେ। ବର୍ତ୍ତମାନ ମୁଁ ବଇଁଶୀରେ ଗୋଟେ କଣ ହମକୋ ହମି ସେ ଚୁରାଲୋ, ମୁଁ ଏମିତିକା ମୁଡରେ ଅଛି। ହଇରେ କନେଇ, ମୁଁ କଣ ଗାଈ ନା? ମୁଁ ଗାଈ ନା ବଳଦଟେ? ଏମିତି ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା ରାଧାରାଣୀ, ମତେ ଗୋଟେ ଭଲ ଲାଗେନି।
ସରି ସରି ସରି।
ସରି କହିଲେ ତ ସବୁ ସରିଯାଉଛି। ଆଉ ଗୋଟେ କଣ ଘଟଣା କୁହ।
ତମେ ସବୁବେଳେ ଏମିତି ବଇଁଶୀ କାହିଁ ବଜଉଛ କହିଲ?
କଣ?
ବଇଁଶୀ କାହିଁକି ବଜଉଛ?
ଆଉ କଣ କେସିଓ ନା ସ୍ପେନିଶ ଗିଟାର ବଜେଇ? ମୁଁ କିଛି ବୁଝିପାରୁନି।
ବୁଝୁନ, ତମେ ଯେତେବେଳେ ବଇଁଶୀ ବଜଉଛ ମତେ ଭାରି ଡିଷ୍ଟର୍ବ ହଉଛି।
କଣ ଡିଷ୍ଟର୍ବ ହଉଛି ମତେ କୁହ ଟିକେ, ମତେ ଖୋଲିକି କୁହ କଣ ହେଇଛି।
ଶୁଣୁନ, ଯେତେବେଳେ ମୁଁ ରୋଷେଇ କରୁଛି ମତେ ଲାଗୁଛି ସେ ତମେ ମତେ ଡାକୁଛ। ମତେ ଇଚ୍ଛା ହଉଛି ଭାରି ଯମୁନା କୂଳକୁ ପଳେଇବା ପାଇଁ।
ହଁ କି? ଦେଖ, ତାପରେ ପଳେଇ ଆସ ଯେତେବେଳେ ଇଚ୍ଛା ହବ। ରାତି 2ଟା ବାଜୁ, ରାତି 3ଟା ବାଜୁ, ଯେତେବେଳେ ମୁଁ ବଇଁଶୀ ବଜେଇବି ତମେ ପଟିକି ବାହାରିକି ପଳେଇ ଆସିବ। କାରଣ କାହ୍ନା ବଇଁଶୀର ସୁରେ ସୁରେ ଲେଖା ହେଇଛି ରାଧାରାଣୀଙ୍କର ନାଁ।
ଘରେ ବାପା ଡାଉଟ କଲେଣି।
କାହାକୁ?
ମତେ।
ପୃଥିବୀର ଏଇଟା କୋଉ ନୂଆ କଥା ନୁହେଁ। ପୃଥିବୀର ଯେତିକି ବାପା ମା ଅଛନ୍ତି, ଝିଅ ଯୋଉଦିନ ପାଖରୁ ପ୍ରେମରେ ପଡ଼ିବ, ହାତ କାଟିବ, ରାତିର ଚାହିଁବ, ଦିନରେ ଶୋଇବ, ସେଦିନ ପାଖରୁ ବାପା ମା କନଫର୍ମ ହେଇଯାନ୍ତି ଯେ ଆମ ଝିଅ କୂଳ ଲାଗିଗଲାଣି। ସିଏ ତ ଡାଉଟ କରିବେ, ସିଏ ଝାମେଲା କରିବେ, ତା ମାନେ ଆମେ କଣ ଡରିଯିବା ନା କଣ?
ଏବେ ମୋ ବାହାଘର ବି ବୁଝିଲେଣି।
କାହାର ବାହାଘର?
ତମ ସାମ୍ନାରେ ଯିଏ ଛିଡା ହେଇଛି ତାହାର।
ମୋ ସାଙ୍ଗରେ ନା ଅଲଗା?
ଆଉ କୋଉଠି?
ସେ ଚିହ୍ନି ନାହାନ୍ତି ମୁଁ କିଏ, ଜନ୍ତୁ କିଏ, କହ୍ନେଇ ମାଲଟା କଣ ସିଏ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଥରେ ଯଦି ମୋ ନାକ ଉପରକୁ ରାଗ ଆସିଛି, କୋଉ ଶଳାଟିକି ମୁଁ ମାନିବି ନାହିଁ। ଡାଇରେକ୍ଟ ବେଦୀ ଉପରେ ବୋମା ପକେଇକି ଯିଏ ବି ଆସିଥିବ ବର, ରାଧା ହାତ ଧରିବି, ଫେରାର ହେଇଯିବି।
ଛାଡ଼ ମ, ବସୁଥିବ ସେମିତି ବଇଁଶୀ ବଜଉଥିବ।
ବଇଁଶୀ ବଜଉଥିବ ନା। ଶୁଣ, ଇଏ କହ୍ନେଇ କଥା ଯାଇକି ତାଙ୍କୁ କହିଦବ, Kanhei fall in love with Radha. Kanhei ରାଧାକୁ ଭଲ ପାଏ। ରାଧା ଜୀବନ ଜାତକରେ, ରାଧା କପାଳରେ ଆଉ କାହାରି ବି ନାଁ ନାହିଁ। ମୋ ପାଖକୁ ଆସିକି ଶୁଣ। ଆଉ ଯଦି ତମ ବାହାଘର ମୋ ବ୍ୟତୀତ ଆଉ କୋଉଠି ବି କରିଦିଅନ୍ତି, ଫୁଲ୍ ଆଣ୍ଡ ଫାଇନାଲ କରିବ, ତମ ବାହା ହବ, ତମ ମଥାରୁ ସିନ୍ଦୁର ଲିଭିଯିବ।
ଯା ବାପାଙ୍କୁ କହିବ।